ଘଣ୍ଟାରେ ଆମର ମୁଖ୍ୟତଃ ଭାବରେ ମୟୁରଭଞ୍ଜ ଜିଲ୍ଲା, ବାଲେଶ୍ବର ଏବଂ କେନ୍ଦୁଝର ଜିଲ୍ଲାରେ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ 28 ମିଲିମିଟର ରେକର୍ଡ କରାଯାଇଛି। ସେଭଳି ଦିନ ତାପମାତ୍ରା, ସର୍ବୋଚ୍ଚ ଦିନ ତାପମାତ୍ରା ନୟାଗଡ଼ରେ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ସୁନ୍ଦରଗଡ଼ରେ 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 7 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏବଂ ଖାସ୍ କରିକି ଯଦି ଦେଖିବା, ଆମର କେତେକ ଯେଉଁ ରହୁଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ତା ସହିତ ଦିନ ଏବଂ ରାତ୍ରି ତାପମାତ୍ରା ଉଭୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଖାସ୍ କରି ରାତ୍ରି ତାପମାତ୍ରା ଯଦି ଦେଖିବା, ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏ ତା ରାତ୍ରି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱରରେ ଦିନ ତାପମାତ୍ରା 33ରୁ 34 ଡିଗ୍ରୀ ମଧ୍ୟରେ ସୀମିତ ରହିବା ସହ ଦିନ ତମାମ ଆକାଶ ନିର୍ମଳ ରହିବା ସହ ମୁଖ୍ୟତଃ ଭାବରେ ମେଘଶୂନ୍ୟ ରହିବାର ସମ୍ଭାବନା ରହିଛି।